ନବୀକରଣ ପାଇଁ ଭାଙ୍ଗିରୁଜି ମାଟିରେ ମିଶାଇ ଦେଲେ ବସ୍ଷ୍ଟାଣ୍ଡ, କିନ୍ତୁ ଯାତ୍ରୀଙ୍କ ମୌଳିକ ସୁବିଧା ସୁଯୋଗ ପ୍ରତି ନଜର ଦେଲେନି କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ଶୌଚାଳୟ ନାହିଁ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ପ୍ରବଳ ଖରାରେ ସିଝୁଛନ୍ତି ଯାତ୍ରୀ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବସ୍ଷ୍ଟାଣ୍ଡ। ପ୍ରତ୍ୟେକ ଦିନ 50ରୁ ଅଧିକ ଘରୋଇ ବସ୍ ଚଳାଚଳ କରୁଛି ଏଠାକୁ, କିନ୍ତୁ ଯାତ୍ରୀମାନଙ୍କ ପାଇଁ ଏଠାରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ନବୀକରଣ ପାଇଁ ଗତ 2 ମାସ ହେବ ଭାଙ୍ଗି ଦିଆଯାଇଛି ବସ୍ଷ୍ଟାଣ୍ଡକୁ। ଶୌଚାଳୟ, ପିଇବା ପାଣି ବ୍ୟବସ୍ଥା, ଦୋକାନ ଗୃହ ଇତ୍ୟାଦିକୁ ମାଟିରେ ମିଶାଇ ଦିଆଯାଇଛି। କୌଣସି ବିକଳ୍ପ ବ୍ୟବସ୍ଥା ନ କରି ଶୌଚାଳୟକୁ ଭାଙ୍ଗି ଦିଆଯାଇଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ମହିଳା ଯାତ୍ରୀଙ୍କର ଦୁର୍ଦ୍ଦଶା କହିଲେ ନ ସରେ।
ଗଛ ମୂଳେ ବସିଛୁ ଆଉ କିଛି ଅବ୍ୟବସ୍ଥା ବ୍ୟବସ୍ଥା ନାହିଁ। ସେ ଘର ତାଲା ପଡ଼ିଛି, ପାଣି ପିଇବାର ବି ସୁବିଧା ନାହିଁ, ଭଙ୍ଗା ଟ୍ୟୁବୱେଲ୍, ଲାଟ୍ରିନ୍ର ବ୍ୟବସ୍ଥା ନାହିଁ କି ପାଣି ପିଇବାର ବ୍ୟବସ୍ଥା ନାହିଁ କି ରହିବାର ବ୍ୟବସ୍ଥା ନାହିଁ।
ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଆମେ ଲଜ୍ଜିତ ଯେ ଆମେ କେନ୍ଦ୍ରାପଡ଼ା ଏକ ପୁରାତନ ମ୍ୟୁନିସିପାଲିଟି ହୋଇଥିଲେ ମଧ୍ୟ ଆମେ ଏଠାରେ ଗୋଟିଏ ବସିବା ପାଇଁ ସ୍ତ୍ରୀ ଲୋକଙ୍କ ପାଇଁ ଜାଗାଟିଏ କରିପାରିନାହୁଁ, ପରିସ୍ରା ଯିବା ପାଇଁ ଲାବୋରେଟୋରୀ ସିଷ୍ଟମ୍ କରିନାହୁଁ ଏବଂ ପାଣି ଟୋପେ ପିଇବା ପାଇଁ, ସର୍ବୋପରି ପାଣି ଟୋପେ ମଧ୍ୟ ଏ ବସଷ୍ଟାଣ୍ଡରେ ନାହିଁ।
ବସ୍ଷ୍ଟାଣ୍ଡ ପ୍ରତି ଅବହେଳା ପ୍ରଦର୍ଶନ କରିବାରେ ବିଭାଗୀୟ କର୍ତ୍ତୃପକ୍ଷ ସବୁ ସୀମା ଟପି ଯାଇଛନ୍ତି। ଯାତ୍ରୀ ବିଶ୍ରାମ ଗୃହ ରହିଛି ସତ, କିନ୍ତୁ ସେଥିରେ ବି ତାଲା ଝୁଲୁଛି। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଦୋକାନ ପିଣ୍ଡାରେ ଆଶ୍ରୟ ନେଉଥିଲେ ଯାତ୍ରୀମାନେ, ହେଲେ ଦୋକାନ ଗୃହ ବି ଭାଙ୍ଗି ଦିଆଯାଇଛି। ଖାଲି ସେତିକି ନୁହେଁ, ପରିବହନ ବିଭାଗର 21 ବଖରା ଦୋକାନ ଗୃହ ଖତ ଖାଉଛି ବସ୍ଷ୍ଟାଣ୍ଡ ପରିସରରେ, କିନ୍ତୁ ବିତରଣ କରାଯାଉ ନାହିଁ। ପ୍ରାୟ 6 କୋଟି ଟଙ୍କା ବ୍ୟୟବରାଦରେ ବସ୍ଷ୍ଟାଣ୍ଡର ନବୀକରଣ ପାଇଁ ଯୋଜନା ପ୍ରସ୍ତୁତ ହେଉଛି, କିନ୍ତୁ କାମ ଆରମ୍ଭ ହୋଇପାରିଲା ନାହିଁ ଏପର୍ଯ୍ୟନ୍ତ।
ମୁଁ ତ ବର୍ତ୍ତମାନ ଦେଖୁଛି ଯେ ବସ୍ ଷ୍ଟାଣ୍ଡର ଅବସ୍ଥା ଆଉ ସେମିତି ଆଗ ଭଳିଆ ନାହିଁ, ପୁରା ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ଯାହା ଥିଲା କିଛି ଯେମିତି ସାଦା ମରୁଭୂମି ଭଳିଆ ପଡ଼ିଛି। ଏଠି ଗୋଟେ ମୋ ପଛରେ ଆପଣ ଦେଖନ୍ତୁ, ଗୋଟେ ଯାତ୍ରୀ ବିଶ୍ରାମାଗାର ହେଇଛି, ଏଠି ତାଲା ପଡ଼ିଛି, ଭଙ୍ଗା ଛିଣ୍ଡା ପାଲ ଟଙ୍ଗା ହେଇଛି, କିଛି କୌଣସି ପାନୀୟ ଜଳ ବ୍ୟବସ୍ଥା ନାହିଁ। ତେଣୁକରି ଆ ପାଇଁ ଗୋଟେ ନିରାକରଣ ବ୍ୟବସ୍ଥା କରାଯାଉ।
ନବୀକରଣ ହେବା ଉଚିତ, କିନ୍ତୁ ଯେଉଁଟା ସାଧାରଣ ଲୋକଙ୍କର ମିନିମମ୍ ସୁବିଧା ସୁଯୋଗ ରହିବା କଥା, ସେଇ ଜିନିଷଟା ଆଗେ ଆପଣମାନେ ଲକ୍ଷ୍ୟ କରିବା କଥା, ଯେଉଁଟାକି ଆପଣଙ୍କର ମଳମୂତ୍ର ଏବଂ ଏଠି ଗଛ ନାହିଁ, ଛାଇ ନାହିଁ, ଲୋକମାନେ ବହୁତ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ୟା ଦୋକାନ ବାରଣ୍ଡା ତା ଦୋକାନ ବାରଣ୍ଡା ଏବଂ ବହୁତ ବାଟ ଯାଉଛନ୍ତି।
କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡକୁ ଆସୁଥିବା ସାଧାରଣ ଯାତ୍ରୀଙ୍କର ସମସ୍ୟା ପ୍ରତି ଆଖି ବୁଜି ଦେଇ ଏଭଳି ଦୂରଦୃଷ୍ଟିହୀନ ନିଷ୍ପତ୍ତି ନେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ତେବେ ଏହିସବୁ ସମସ୍ୟାର ସମାଧାନ ପ୍ରତି ନା ଅଛି ଆଗ୍ରହ, ନା ହେଉଛି ଉଦ୍ୟମ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।